ଗାଧୁଥିଲି ଏଛିନି ଆଉ ଲାଇନ୍ ପଲେଇଗଲା। ତ ଆମର୍ ଟାକିର ବି ପାଏନ୍ ସରିଯାଇଛେ। ତ ଦେଖିପାରୁଥିବ, ଲାଇନ୍ ଦେଲେ ଲାଇନ୍ ଆସବାର୍ ନି, ଲାଇନ୍ ପଲେଇ ବୋଲେ ଆସଲି, ଦେଖିଲି କି ଇଟା ପୁରା ମେଲା ହେଇଛେ ଆଉ କୃଷ୍ଣ ଭଗବାନର ଇ ଯେନ୍ ଅଛେ ପ୍ୟାଣ୍ଟଟା ପୁରା ପଡ଼ି। ହାଏ ସାଙ୍ଗମାନେ, କେନ୍ତା ଅଛ? ଜୟ ଜଗନ୍ନାଥ। ତ ମୁଇଁ ଇଟା ବାହାରିଛେଁ ୟୁକୋ ବ୍ୟାଙ୍କ ଲାଗି। ଦେଖିପାରୁଥିବ, ଗାଡ଼ିରେ ବି ଅଛେଁ, ରାସ୍ତାରେ ଅଛେଁ। ତ ମୁଇଁ ଭାବିଥିଲି ଘରୁ ଷ୍ଟାର୍ଟ କରମି ଆଜିର ବ୍ଲଗ୍। ତ ଫେର୍ ଭାବିଲି କି ଲାଇଟିଂ ତ ଭଲ୍ ନି ଆସବାର୍ ଘରୁ, ତ ମୁଇଁ ବାହାରୁ ହିଁ ସୁଟ୍ କରମି। ତ ଇଟା ରାସ୍ତାରେ ଅଟକି ଟିକେ ସୁଟ୍ କରୁଛେଁ। ଇଟା ଯାଉଛେଁ ୟୁକୋ ବ୍ୟାଙ୍କ। ତ କାଁ ପ୍ରୋବ୍ଲେମ୍ ଆଉଛେ ଟିକେ ଦେଖିଦେମି ସେନ। ତ ଘଣ୍ଟେ ଅଟକିବାର ଅଛେ ବୋଲେ ବି ଅଟକି କରି ସେ କାମଟା ସାରି କରି ଆସ୍ମି। ତ ନାସ୍ତା ପତର କରବାର ଥିଲା, କରି କୁରା କରି ବାହାରି ଦେଲି। ତ ଆଲୁ ପରଠା ଆଜି ମୋର୍ ମା ବନେଇଥିଲା, ବହୁତ ଟେଷ୍ଟି ଥିଲା। ଟିକେ ଲେଟ୍ ହେଇଗଲା, ଟିକେ ରବର ରବର ଟାଇପ୍ର ଲାଗୁଥିଲା। କହିଲି ବୋଲେ ମୋର୍ ମା, ମୁଇଁ ରାନ୍ଧି ନି ଜାନବାର୍, ମୁଇଁ ଖାଲି କରି ନି ଜାନବାର୍ କହିଲା, ମନ ଭେରକି ଗଲା। କାଁ କରବ ସେଠି, ସତ୍ କଥା କହିଲା ବି ଟିକେ ଚିଡ଼ି ଯାଉଛେ। ତ ଏଇଟା ବାହାରିଛେଁ ୟୁକୋ ବ୍ୟାଙ୍କ ଲାଗି, ଟିକେ ସାରି ଦେସି, ତାର କାଁ କାଁ ପ୍ରୋବ୍ଲେମ୍ ଆଉଛେ ଟିକେ ଦେଖିଦେସି। ଆଜି ପୁରା ସାରି କରି ଆଇମି ତାର କାମଟା। ତ ମତେ ବି କହିଥିଲେ 3-4 ଦିନ ଛାଡ଼ି କରି ଆସ, ହପ୍ତେ ଲାଗ୍ବା ବୋଲିଥିଲେ। ବୋଲେ ଏଇଟା ହପ୍ତେ ହେଇଗଲା, ହପ୍ତେ ଛାଡ଼ି କରି ଏଇଟା ଯାଉଛେଁ ଆଉ ଦେଖିଦେମି କାଁ କାମ ସେନ ନି ହେବାର୍।
ବ୍ୟାଙ୍କକେ ଗଲି ଯେ କିଛି ବି ଫାଇଦା ନି ଦେଲା। ଇ ମାସର ସେକେଣ୍ଡ ଶନିବାର ଥିଲା ତ ବନ୍ଦ ଥିଲା ବ୍ୟାଙ୍କ।
ଗାଧୁଥିଲି ଏଛିନି ଆଉ ଲାଇନ୍ ପଲେଇଗଲା। ତ ଆମର୍ ଟାକିର ବି ପାଏନ୍ ସରିଯାଇଛେ। ତ ଦେଖିପାରୁଥିବ, ଲାଇନ୍ ଦେଲେ ଲାଇନ୍ ଆସବାର୍ ନି, ଲାଇନ୍ ପଲେଇ ଯାଇଛେ। ତ ଏଛିନି ଗାଧମି କେନ୍ ଆଡ଼ୁ ବୋଇଲେ ମୋର୍ ମା କହେଲା କି ତୋର୍ କାକି ଘରେ ଯା, ଗାଧି ପକାବୁ। ତ ଏଛିନି ଯାଉଛେଁ, ପାଏନ୍ ନାଇଁନ ଏଥି ବି, ତ କେନ ଗାଧମି ଏଥି? ଦେଖ, ଏଟା ଯଦି ଏନ୍ତା ଯଦି ପକେଇଦେମି କି ନି, ଆଉ ପାଏନ୍ ନି ଘିଚେ ଏଇଟା। ତ ଏଥି ଏନ୍ତା ବୁଡ଼ି କରି ରଖବ କି ନି ଏଇଟା ବୋଇଲେ ପାଏନ୍ ଆଏବା। ଯଦି ଏନ୍ତା ପକେଇଦେମି କି ଭୁଲି ଯିମୁ କି ଏଥି ପକାବାର୍ ବାଲ୍ଟିନ୍ ଥି ପାଇପ୍କେ ବୋଇଲେ ପାଏନ୍ ନାଇଁ ଘିଚେ। ତ ଯାଉଛେଁ ମୋର୍ କାକିର ଘରକେ ଏଛିନି ଗାଧି। ତ ତାକର ଟାକିର ପାଏନ୍ ଅଛେ ଘରେ, ବୋଇଲେ ଗାଧମି ଯାଉଛେଁ। ତ ଲାଇନ୍ ପଲେଇ ଯାଇଛେ ପୁରା, ଆଖି ବି ଜଲୁଛେ ୟାର, ଆଖି ବି ଜଲୁଛେ। ତ ମୋର୍ କାକି ଘରକେ ଇଟା ପଲେଇ ଆସଲି। ତ ତାକର୍ ଘରେ ବି ଲାଇନ୍ ନାଇଁନ, ଦେଖିପାରୁଥିବ। ତ ଏଛିନି ଯାଉଛେଁ ମୋର୍ କାକି ଘରେ ବାଥରୁମ୍ ଥି ଗେଟ୍ ଦେମି, କାହିଁକି ଲାଇନ୍ ପଲେଇଗଲା ତ ପାଏନ୍ ବି ନି ଆସେ। ତ କେନ୍ ଆଡ଼ୁ ଗାଧମି? ଗୁଟେ ଅପସନ୍ ଅଛେ କାକି ଘରେ ଗାଧବା, ତାକର୍ ଟାକି ଥି ପାଏନ୍ ଅଛେ, ଗାଧେଇ ଯାଇଛେଁ। ତ ଗାଧେଇ ଦେସି ଫଟାଫଟ ଆଉ ପାଏନ୍ ଆଉଛେ। ସାଙ୍ଗମାନେ, ଲାଇନ୍ ନୁହେଁ ଆସେ ତାହେଲେ ଦେଖିପାରୁଥିବ, 2-3 ଘଣ୍ଟା ହେଲା ଲାଇନ୍ ନୁହେଁ ଆସେ। ଆମେ କେନ୍ତା କରି ଗାଧି ଯାଇ ମୁଇଁ ହିଁ ଜାନ୍ମି। ଆଜି ବହୁତ ଦୁଃଖରେ ଗାଧିଛେଁ। ମୋର୍ କାକା ଘରକେ ଫେରେ ଗଲି, ଫେରେ ଗାଧି ପୁରା ସାବୁନ୍ ଫାବୁନ୍ ଲଗାଇଥିଲା, ତାକର୍ ଘରକେ ଗଲି, ଫେରେ ସାୱାର ନେଲି ତାକର୍ ବେଲେ ଟିକେ ଭଲ୍ ଲାଗଲା। ତ ଏଛେନ୍ ବି ଲାଇନ୍ ନୁହେଁ ଆସେ ତାହେଲେ। ତ ଦେଖିପାରୁଥିବ, ମୋର୍ ଜିଓ ବି ବନ୍ଦ ହେଇଯାଇଛେ। ବିନା ଲାଇନ୍ରେ ମୋର୍ ଜିଓ ଫାଇବର୍ ବି କେନ୍ତା ଚଲବା? ମୋର୍ ମୋବାଇଲରେ ବି ଡାଟା ନାଇନ। ତ ମତେ ଗୁଟେ କାମ କରବାର୍ କଥା କି ସିରିଜ୍ ୟା କିଛି ମୁଭି ଫୁଭି ମତେ ଡାଉନଲୋଡ଼୍ କରି ରଖବାର୍ କଥା ଯେ କାଁ କରବ, ସୋର୍ ନି ହେଲା। ଆଗରୁ ମତେ ବି ଏନ୍ତା ଫେସ୍ କରବାର୍ ଲାଗି ପଡ଼ବା କି ଲାଇନ୍ ଫାଇନ୍ ନି ଥିଲେ ମୁଇଁ ବୋରିଂ ହେଇପାରମି ବୋଲିକରି। ତ ଯଦି ଡାଉନଲୋଡ଼୍ ବି କରିଦେମି ଦୁଇ ତିନିଟା ବେଲେ ବି 3-4 GB ହେନ୍ତା ଖାଇଦେବା। ସାଙ୍ଗମାନେ, ସେ ଘରେ ମୁଇଁ ଶୋଇଥିଲି ଆରାମସେ। ତ ଗୋଟେ ଘଡ଼ାମ କରିକି ଇନ ଆବାଜଟେ ଆଇଲା ହେଲା। ବୋଲେ ଆସଲି, ଦେଖିଲି କି ଇଟା ପୁରା ମେଲା ହେଇଛେ ଆଉ କୃଷ୍ଣ ଭଗବାନର ଇ ଯେନ୍ ଅଛେ ପ୍ୟାଣ୍ଟଟା ପୁରା ପଡ଼ିଯାଇଛେ। ଏଇଟା କାର୍ଡ଼ବୋର୍ଡ଼ର ବନା ହେଇଛେ, ସେଥି ଷ୍ଟିକରଟା ପୁରା ଛାଡ଼ି ଯାଇଛେ ହେଲା। ଆକ୍ଚୁଆଲି ଏଥି ପୁଟି ମରାନି କିନି, ସେଥିର୍ ଲାଗି ପୁରା ଛାଡ଼ି ଦଉଛେ ଏଇଟା। ତ ଦୁଇ ତିନି ଥର ଏନ୍ତା ହେଲାନ ମୋର୍ ସାଙ୍ଗେ। ତ ଏଇଟା ପୁରା ଘଡ଼ାମ କରି ପୁରା ପଡ଼ଲା। ତ ଦେଖିପାରୁଥିବ, ଏଇଟା ବାଜିଛେ, କେନ୍ତା ହେଇଯାଇଛେ। ତ ସେ ଉପରୁ ପୁରା ପଡ଼ଲା ବେଲେ ଦୁଇ ତିନି ଥର ବି ତ ଏନ୍ତା ହେଲାନ। ବେଲେ ଗୋଟେ କାମଟେ କର୍ମା ଭାବୁଛେଁ ଏଇଟା କି ଏଥି ଡ୍ରିଲ୍ ମେସିନ୍ ଆନିକରି ତ ଏଥି ଯୋଡ଼େ କଣା କରିଦେଲେ ସେ ମେସିନ୍ରେ ଠିକ୍ ହେବା, ଆଉ ଉପରେ ଲଟକେଇ ଦେଲେ ବଢ଼ିଆ ହେବା। ତ ମେଲା ମେଲା ହେଇଛେ, ଭଲ୍ ନି ଦିଶବାର୍, ଦେଖିପାରୁଥିବ। ତ ଏଇ ରାଧାକୃଷ୍ଣର ଯେତେବେଲେ ବି ସକାଲୁ ଆଏସି ବାହାରକେ, ଇନୁ ବାହାରକେ ଆଏସି, ତ ସେନୁ ଦେଖ୍ସି ବେଲେ ଟିକେ ଭଲ୍ ଲାଗ୍ସି ରାଧାକୃଷ୍ଣକେ। ଜଗନ୍ନାଥ ଅଛନ୍ ଭିତରେ, ଦେଖିପାରୁଥିବ ଆମର୍। ତ ଏଇଟା ନଥିଲେ ବହୁତ ଶୋ ହେସି। ତ ଏଇଟା ମେଲା ନି ରଖେ ଭାବୁଛେଁ, ଏଇଟା ଫେର୍ ଲଟକାମି। ତ ଟିକେ ଡ୍ରିଲ୍ କରିଦେଲେ ବଢ଼ିଆ ହେବା। ଫେର୍ ଏଇଟା ଯେ ଲଟକେଇ ଦେମି ବୋଲେ ଫେର୍ 15-20 ଦିନ ଯିବା, ଫେର୍ ଭଡ଼ାମ କରବା। ତ ଭଲ୍ ନି ଲାଗେ ନା ଏଇ ସବୁଟା।
2 hours later.
Good evening ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଦେଖିପାରୁଥିବ, ଆମେ ଉପରକେ ଆସିଛେ, ଆମର ଛତ ଉପରକେ। ଆକ୍ଚୁଆଲି ତଲେ ଥିଲି ବେଲେ ମତେ ଭଲ୍ ନି ଲାଗଲା, ଅନ୍ଧାରେ ହେଲେ କାଣା ରହିବ? ଲାଇନ୍ ବି ନାଇଁନ, 1:30 ବଜେନୁ ଲାଇନ୍ କଟ୍ ହେଇଯାଇଛେ, ଏଛେନ୍ ବି ନୁହେଁ ଆସେ ତେଲ୍। ତ ତଲେ ଥିଲି, ଅନ୍ଧାରେ ବି କାଣା ରହିବ ଘରେ? ତ ଉପରକେ ଆସିଛେଁ, ବଢ଼ିଆ ହାୱା ଖାଉଛେଁ। ଦେଖିପାରୁଥିବ, ହାୱା ବଢ଼ିଆ ଦଉଛେ ପୁରା।
ଭଲ ଲାଗୁଛେ ଉପରେ। ଉପରେ ଆମର ଏନ୍ତା ଏନ୍ତା ସିଷ୍ଟମ୍ ଅଛେ, ଏଇଠି କାଠ ଫାଟ ଏଇଟା ୟୁଜ୍ ହେଲା ନେସୁଁ ଆଉ ଯାଉସୁଁ। ତ ଟାକି ଆମର ଏଇଟା ଟାକି ଲଗା ହେଇଛେ, ପାଏନ୍ ନାଇନ ସେଠି, ପାଏନ୍ ଥିଲା ବେଲେ ଆଜି ଗାଧଲି ବେଲା ଆଡ଼େ। ତ ବଢ଼ିଆ ହାୱା ଦଉଛେ, ବଢ଼ିଆ ଲାଗୁଛେ। ତ ଏଇଟା ଆମର ଗାଁ ଦେଖ, ଏଇଟା ଆମର ଗାଁ। ସିଆଡ଼େ ହନୁମାନ ମନ୍ଦିର ଅଛେ, ଦେଖିପାରୁଥିବ। ସିଆଡ଼େ ଆମର ହନୁମାନ ମନ୍ଦିର ବି ଅଛେ। ତ 14 ତାରିଖ ହନୁମାନ ଜୟନ୍ତୀ ଅଛେ, ତ ମୁଇଁ ଦେଖେଇଦେମି ସମକୁ ହେଲା, ହନୁମାନ ପୂଜା ବେଲେ ଯିମି ଆଉ ଦେଖେଇଦେମି। ତ ସିଆଡ଼େ ଦେଖିପାରୁଥିବ ଆମର ପାହାଡ଼ ଦିଶୁଛେ କି ନାଇଁ ମୁଇଁ କହି ନି ପାରେ, ବାକି ସିଆଡ଼େ ପାହାଡ଼ ଅଛେ, ନଦୀ ଅଛେ। ତ ଦେଖିଥିବ ନଦୀର କେତେବେଲେ ମୁଇଁ ବ୍ଲଗ୍ଟେ ବନେଇଥିମି, ଦେଖିଥିବ। ବାକି ସିଆଡ଼େ ଦେଖ, ବଢ଼ିଆ ଲାଗୁଛେ ଉପରୁ ଦେଖିଲେ। ଏଠି ଏତେ ଜଣା ନି ପଡ଼ୁଥିବ, ବାକି ଇଆଡ଼ୁ ଭଲ ଲାଗୁଛେ। ପାହାଡ଼ ମାନେ ଅଛେ, ସିଆଡ଼େ ଆମର ଫିଲ୍ଡ ଅଛେ। ଏଇଟା ଆମର ଅନନ୍ତ ମଣ୍ଡପ, ଏଇଟା ଆମର ଦୁଆର। ଦେଖିପାରୁଥିବ। ଏଥିନି କାଁ ହେବା ଜାଣିଛ? ଏଥିନି ଗେଟ୍ଟେ ଲଗାମୁ ସିଆଡ଼େ, ଆଉ ଏଇଟା ପୁରା ଭାଙ୍ଗବାର ଅଛେ। ସିଆଡ଼େ ଆମର ଗାଡ଼ି ଫାଡ଼ି ରହୁଛି, ଦେଖିପାରୁଥିବ। ସିଆଡ଼େ ଆମେ ଗାଡ଼ି ଫାଡ଼ି ରଖସୁଁ, ସାଇକେଲ ଗାଡ଼ି ମାନେ। ତ ଏଥିନି ପୁରା ଘର ମାନେ ବନାମୁ, ଏଇଟା ପୁରା ସବୁ ଦଶକାମୁ, ଆଉ ପୁରା ଏଇଟା ପୁରା ଗୋଟେରେ ପୁରା ବନାମୁ। ତ ପ୍ଲାନ୍ ଚାଲୁଛେ, ଏଇଟା ପୁରା ଗୋଟେ ହେବା, ଆଉ ଟିକେ ଫେର୍ ଏଇଟା ବଢ଼ବା ଘରଟା, ସିଆଡ଼େ ଫେର୍ ବନାମୁ। ତ ହାୱା ଖାଉଛେ ଇନ, ବଢ଼ିଆ ଲାଗୁଛେ। ଏଇଟା ଉପରକେ ଆସିଛେ। ଆଉ ମନିକେ ଡାକବାର୍ ଲାଗି ହାଟକି ଯାଉଥିଲି, ଆଉ ମତେ ଦେଖିଲି କି ଇନ ଗୋଟେ ପାରାଟେ ମରିକରି ମରିଯାଇଛେ। ତ ଦେଖିଲି ବୋଇଲେ ବହୁତ ଗୁଲ୍ ଗୁଲା ଲାଗଲା, ୟାର କେନ୍ତା ମରିଥିବା ବିଚରା। ତ ମୁଇଁ ଭାବୁଛେଁ ଏଇଟା ପୁଡ଼େଇ ଦେଲେ ଠିକ୍ ହେବା କି ତାପି ଦେଲେ ଠିକ୍ ହେବା? ତାପି ଦେଲେ ଠିକ୍ ହେବା ବୋଧେ।
ଲାଇନ୍ ପଲେଇ ଆସଲା। ମତେ ବହୁତ ଭୋକ କରୁଥିଲା, ତ ଦେଖିଲି ଘରେ କାଁ କାଁଟା ଅଛି କାଁ ବୋଲିକରି। ତ ବିସ୍କୁଟ ଥିଲା, ବିସ୍କୁଟ ଖାଇକେ ମୁଇଁ ବହୁତ ବୋର୍ ହେଇଗଲିନ। ତ ମ୍ୟାଗି ବି ଥିଲା, ମ୍ୟାଗି ମୁଇଁ ସାଙ୍ଗେ ସାଙ୍ଗେ ବନେଇଦେଲି, ଲାଇନ୍ ଆସିଗଲା। ତ ଏଇଟା ବନଉଛେଁ ଦେଖ ମ୍ୟାଗି। ଆଜି ମତେ ଛତି ଖାଇବାର୍ ଲାଗି ଟିକେ ମନ୍ ଲାଗୁଥିଲା, ତ ବାଇକ୍ରେ ଗଲି ଆଉ ଛତି ନେଇକରି ପଲେଇ ଆସିଲି। ପୁଆଲ୍ ଛତି ଟିକେ ଖୋଜିଥିଲି ଯେ ରାତିକା କାହିଁ ପାଇବ ପୁଆଲ୍ ଛତି, ତ ବଟମ୍ ଛତି ମିଳିଲା, ତ ନେଇକରି ପଲେଇ ଆସିଲି। ବଟମ୍ ଛତି କାଟବାର୍ ସରିଗଲା, ତ ଏଛେନି ତେଲ ଟିକେ ଫ୍ରାଏ କରମି। ଆଉ ହାଡ଼େ ମ୍ୟାଚ୍ ବି ଦେଖୁଛେଁ, ଦେଖିପାରୁଥିବ। ତ କେନ୍ତା କାଟିଛେଁ ବଡ଼ ବଡ଼ କରି। ଆଜି ମୁଇଁ ମସଲାରେ ନି ରାନ୍ଧବାର୍, ତ ଆଜି ବହୁତ ସିମ୍ପଲ୍ ରାନ୍ଧମି। ତ ଆଜି ମୁଇଁ ରାନ୍ଧୁଛେଁ ଏଇଟା। ତ ଦେଖିପାରୁଥିବ, ବିଲକୁଲ ସାଧାରେ ଭାଜୁଛେଁ, ନା ମସଲା ନା ଗାର୍ଲିକ୍ ଲେସୁନ୍ ଏସବୁ କିଛି ନାଇଁ, ବିଲକୁଲ ସିମ୍ପଲ୍। ତମେ କାବେ ଖାଇଥିବ ପୁରଗିଲା ଛତି ଦନାରେ ନୁନ୍ ମିର୍ଚା ହଳଦୀ ଟିକେ ଦେଇକରି ଦେଲେ, ପୁଡ଼େଇ ଦେଲେ କେତେ ଭଲ୍ ଲାଗ୍ସି। ଦେଖ, ରେଡ଼ି ହେଇଗଲା ମୋର୍ ଛତି ତୁନ୍, ବଟମ୍ ଛତି। ତ ଦେଖ କେତେ ସିମ୍ପଲ୍ ଆଉ କେତେ ଭଲ୍ ଦିଶୁଛେ। ତ ଏନ୍ତା ସିମ୍ପଲ୍ ରାନ୍ଧବ, ବହୁତ ସ୍ୱାଦ ଲାଗ୍ସି। ତ ଯେବେ ଆନଲା ବି ଏନ୍ତା ସିମ୍ପଲ୍ ଭାଜବାର୍କେ ଆଉ ଟାଇମ୍ ବି କମ୍ ଲାଗ୍ସି। ତ ମୁଇଁ ଏନ୍ତା ଭାଜସି ଆଉ ଖାଏସି, ମସଲା ବାଲା କେବେ କେନ୍ତା। ଇ ଜାଗାରେ ଯେନ୍ ମୁଇଁ ସୁଟ୍ କରୁଥିଲି ତ ବହୁତ ଆବାଜ ହଉଥିଲା ନାମ ଯଜ୍ଞ ଲାଗି, ତ କିଛି ଭଲସେ ଶୁଭା ନି ଯାଉଥିଲା। ତ ଫେର୍ ଏଇଟା ରେକର୍ଡ଼ କରୁଛେଁ। ଇଟା କହୁଥିଲି କି ଯେନ୍ ନାମ ଯଜ୍ଞଟା ହଉଛେ ଆମର୍ ପାସେ ହିଁ ହଉଛେ, ତ ମୁଇଁ ରାତି ଇଟା ଦେଖି ପଲେଇଥିଲି। ତ ଇନୁ ଗଲେ ଫେର୍ ଏଡ଼ିଟ୍ ଫେଡ଼ିଟ୍ କରମି। ଆଉ ଘେ ଦେଖି ଆସିଥିଲି ଯେନ୍ ସାଙ୍ଗମାନେ ଦେଖିପାରୁଥିବ ଦୁଇ ଚାରିଟା ଯେନ୍ ଦିଶୁଛନ୍ ପଛଆଡ଼େ, ତାକର୍ ସାଙ୍ଗେ ଆଇଥିଲି ରାତି ଖେକୁଆ କରି। ତ ଏଇଟା ବାହାରିଥିଲି ନାମ ଯଜ୍ଞ ଟିକେ ପାଖେ ହଉଥିଲା ବୋଲେ ଦେଖି ଦୁଖା ହେଇଥିଲି। ଆଉ